ଟିକେ
ସୁରଜ କୁମାର ପ୍ରଧାନ। ପ୍ରଥମେ ଜୟ ଓଡ଼ିଶାରେ ଜଏନ୍ କରି 16ଟି ମୂର୍ତ୍ତି ସଫା କରୁଥିଲୁ, ବହୁତ ଖୁସି ଲାଗୁଥିଲା। ମୋର ଇଚ୍ଛା ଥିଲା ମୂଳରୁ କି ଭୁବନେଶ୍ୱରରେ ଯେତିକି ବି ମୂର୍ତ୍ତି ଅଛି, ପ୍ରଥମ ଥର ପାଣ୍ଡେକୁ ମୁଁ କହିଥିଲି କି ସାଙ୍ଗ କରିବା, ସବୁ ମୂର୍ତ୍ତି ସଫା କରିବା। ଯାହା ହଉ ଭାଇ ଜାଣିପାରିଲେ, ଏବେ ଭୁବନେଶ୍ୱର ସାରା ମୂର୍ତ୍ତି ସଫା ହେଉଛି, ଖୁସି ଲାଗୁଛି।
ଧୋଇକି ସେଠି ଫୁଲ ଦେବୁ। ତା ଛଡ଼ା ଆମର ରିକ୍ୱେଷ୍ଟ ହେଉଛି, ବାଇଚାନ୍ସ ଆମେ କେଉଁ ମୂର୍ତ୍ତି ଛାଡ଼ି ଦେଇଛୁ, ଆମକୁ ଇନଫର୍ମ କଲେ ବି ଆମେ ତାର ଦାୟିତ୍ୱ ନେବୁ। ଆମେ ଚାହୁଁଛୁ ଯେ ସବୁ ଏରିଆର ଲୋକମାନେ ଜଡ଼ିତ ହୁଅନ୍ତୁ, କାହିଁକି ଆମେ ସବୁ ଜିନିଷ ସରକାର ଉପରେ ଛାଡ଼ି ପାରିବାନି। ସମସ୍ତେ ଜଡ଼ିତ ହେଇକି ଯଦି ମିଳିମିଶି କାମ କରିବା, ତାହେଲେ ଯେମିତି ହେଲେ ଏଇଟା ସଫା ହେବ।
ଯୋଉଟାକି କେହି କେବେ ବୋଧେ ଯାହା ଆଜି ଭବାନୀ ବାବୁ ଆମର ଗୁରୁ ସବୁ କହିଲେ, ଏଇଟାକୁ ଅନ୍ୟମାନେ କେହି ସ୍ୱପ୍ନରେ ଭାବିନଥିଲେ। ଏ ସ୍ୱପ୍ନ ସାକାର ହେଇଛି, ଏ ସ୍ୱପ୍ନ ଆହୁରି ବଢ଼ିବ।
ଭାଇଙ୍କୁ।
ଜୟ ଓଡ଼ିଶା ତରଫରୁ ପ୍ରଥମ ନୁହେଁ, ଆମେ ଗର୍ବିତ ଯେ ଆଜି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଜୟ ଓଡ଼ିଶା ତରଫରୁ ନେତାଜୀ।
ଆମେ ଆଗେଇ ଦେବା ରାଜନୀତି ଯାଇଛନ୍ତି ସମସ୍ତେ। ଆମ ଦେଶ ଆମେ ଆଗକୁ ସମସ୍ତେ ଚାହାନ୍ତି। ବୋଲୋ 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 ସର୍ବେ ସତ ମିଟା ରବେ ଭାରତ আবার সময় শ্রেষ্ঠ আসন রবে। এই କଥା ମୁଁ ମନେ ରଖି ଆଗେଇ ଚାଲ, ଆଗେଇ ଚାଲ। ଏଇ କଥା ଆଜି କଥା ଆମେ କରିଦେଲୁ ବୋଲିକି ସମସ୍ତେ ତେଣୁ ବଞ୍ଚିତ 98 ବର୍ଷ ଯୋଉମାନଙ୍କୁ ହେଇଛି, ଆହୁରି ପରେ ତମମାନଙ୍କ ସେଇ ଦାୟିତ୍ୱ ନେବା ପାଇଁ ମୁଁ ଦୌଡ଼ିକି ଆସିଛି। ପିଲାମାନେ ଆମର କରିବେ, ଦେଶ ତାଙ୍କର, ସେମାନେ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।